ଜେଏସ୍ଡବ୍ଲ୍ୟୁ କମ୍ପାନୀର ସ୍ଲରୀ ପାଇପ୍‌ଲାଇନ୍ ଗାତରେ ପଡ଼ି ସିକ୍ୟୁରିଟି ଗାର୍ଡ ଗୁରୁତର। ଜେଏସ୍ଡବ୍ଲ୍ୟୁ କମ୍ପାନୀ ଦ୍ୱାରା ସ୍ଲରୀ ପାଇପ୍‌ଲାଇନ୍ ପାଇଁ ଖୋଳାଯାଇଥିବା ଗଭୀର ଗାତରେ ପଡ଼ି ଜଣେ ସିକ୍ୟୁରିଟି ଗାର୍ଡ ଗୁରୁତର ଆହତ ହୋଇଛନ୍ତି। ଏହି ଅଘଟଣ ଯୋଡ଼ା ଥାନା ଅଞ୍ଚଳରେ ଅବସ୍ଥିତ ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ନିକଟରେ ଘଟିଥିବା ଜଣାପଡ଼ିଛି। ଆହତ ସିକ୍ୟୁରିଟି ଗାର୍ଡଙ୍କ ପରିଚୟ ଲହଣ୍ଡା ବୁରୁସାହି ଗାଁର ଗୋଲାପ ମୁଣ୍ଡା ଭାବେ ହୋଇଛି। ସୂଚନା ଅନୁସାରେ, ରାତି ସମୟରେ ଡ୍ୟୁଟି କରୁଥିବା ବେଳେ ଅନାବୃତ ଓ ସଚେତନତା ସୂଚକ ଚିହ୍ନ ବିହୀନ ଗାତଟି ଚକ୍ଷୁଗୋଚର ନ ହେବାରୁ ସେ ତାହାରେ ପଡ଼ିଯାଇଥିଲେ। ଏହି ଦୁର୍ଘଟଣାରେ ଗୋଲାପ ମୁଣ୍ଡାଙ୍କ ଅଣ୍ଟା ଓ ଗୋଡ଼ର ହାଡ଼ ଭାଙ୍ଗିଯାଇଥିବା ସୂଚନା ମିଳିଛି। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଗୁରୁତର ଅବସ୍ଥାରେ ଯୋଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ପରେ ଉତ୍ତମ ଚିକିତ୍ସା ପାଇଁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିବା ମଧ୍ୟ ଖବର ମିଳିଛି। ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରି ଏପରି ଗଭୀର ଗାତ ଖୋଳାଯାଇଥିଲା। ନ ତ ବାରିକେଡ୍, ନ ତ ସତର୍କତା ସୂଚକ ବୋର୍ଡ ଲଗାଯାଇଥିଲା, ଯାହାଫଳରେ ଏପରି ଦୁର୍ଘଟଣା ଘଟିଛି। ଘଟଣା ପରେ ଅଞ୍ଚଳରେ ରୋଷ ପ୍ରକାଶ ପାଇଥିବା ବେଳେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ସହ ଆହତଙ୍କୁ ଯଥୋଚିତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।